ଆଜି ଆମେ ବୋଇତାଳୁ ଫୁଲକୁ ନେଇ ଏମିତି ଗୋଟିଏ ରେସିପି ପ୍ରସ୍ତୁତ କରିବା, ଯାହାକି ଛତୁଠାରୁ ବି ସେ ଆହୁରି ଅଧିକ ଟେଷ୍ଟ ଲାଗେ। ତ ଚାଲନ୍ତୁ ଆମେ ବୋଇତାଳୁ ଫୁଲର ରେସିପି ପ୍ରସ୍ତୁତ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ବୋଇତାଳୁ ଫୁଲ, କଟା ପିଆଜ, କଞ୍ଚା ଲଙ୍କା 2ଟା ମୁଁ ଏଠି ଟିକେ ଚିରା ଲଗାଇ ରଖିଛି, ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ଆମେ ବୋଇତାଳୁ ଫୁଲକୁ ସଫା କରିବା ପ୍ରୋସେସିଂ ଆରମ୍ଭ କରିବା। ବୋଇତାଳୁ ଫୁଲର ସାଇଡ଼୍ରେ ଏମିତି ଟିକେ ଲାଗିଥାଏ ସରୁ ସରୁ ପକ୍ଷୀ ଭଳି, ତାକୁ ବାହାର କରି ଫୋପାଡ଼ି ଦେବା। ତାପରେ ତା'ର ଡେମ୍ଫଟି ଏମିତି ଛିଣ୍ଡେଇ ବାହାର କରିବା। ଏହି ହଳଦିଆ କେଶରଟି ବି ବାହାର କରି ଫୋପାଡ଼ି ଦେବା। ତା'ର ଏହି ଡେମ୍ଫଟି ବି ଆମେ ବ୍ୟବହାର କରିବା। ବର୍ତ୍ତମାନ ଚାଲନ୍ତୁ ଏମିତି ଧୋଇ ନେବା। ତାକୁ ଖୋଲି ନେଇ ଧୋଇ ନେଇ ଏମିତି ଚିପୁଡ଼ି ଦେବା। ଚିପୁଡ଼ି ନେଇ ତାକୁ ତାପରେ ସରୁ ସରୁ କରି ଖଣ୍ଡ କରି ରଖିବା। ତାର ଏହି ଡେମ୍ଫଟିକୁ ବି ଏମିତି ଚୁନା ଚୁନା କରି ନେବା। ଏହିପରି ସବୁଗୁଡ଼ିକ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଠି ମୁଁ ସବୁଗୁଡ଼ିକ ଏମିତି ଚୁନା ଚୁନା କରି ଡେମ୍ଫ କାଟି କରି ରଖିଛି, ଫୁଲକୁ ବି ଖଣ୍ଡ କରି ରଖିଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଆମର କଟା ପିଆଜ, କଞ୍ଚା ଲଙ୍କା ଚିରା ଲଗାଇ ରଖିଥିବା ତାକୁ ଦେଇଦେବା। ତାକୁ ଦେଇ କିଛି ସମୟ ଭାଜି ନେବା। କିଛି ସମୟ ଭାଜିବା ପରେ ବର୍ତ୍ତମାନ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ତାକୁ ପୁଣି କିଛି ସମୟ ଭାଜି ନେବା, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆଉ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଠି ଆମର କଞ୍ଚା ବାସ୍ନା ପଳେଇଲାଣି। ତାକୁ ପୁଣି ଆଉ ଟିକେ ଭଲ ଭାବରେ ମିଶାଇ ନେଇ ଘାଣ୍ଟି ନେବା। ବର୍ତ୍ତମାନ ଆମେ ସେଥିରେ ବୋଇତାଳୁ ଫୁଲର ଡେମ୍ଫ ଏମିତି ଚୁନା ଚୁନା କରି ରଖିଥିବା ତାକୁ ଦେଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେଇ ମିଶାଇ ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ମସଲା କଷା ହୋଇଗଲାଣି ପ୍ରାୟ। ବର୍ତ୍ତମାନ ଆମେ ବୋଇତାଳୁ ଫୁଲ କରି ଗୁଡ଼ିକ ଏମିତି ଧୋଇ ଖଣ୍ଡ କରି ରଖିଥିବା ତାକୁ ଦେଇଦେବା। ଏମିତି ହାତରେ ଟିକେ ଖୋଲି ଗୋଟି ଗୋଟି କରି ଦେଇଦେବା, ନଚେତ୍ ସେ ବିଣ୍ଡା ହୋଇଯିବ। ଆମର ଚିପୁଡ଼ି କରି ରଖିଥିଲେ ନା, ସେଥିପାଇଁ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେଇ କିଛି ସମୟ ଭାଜିବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଆମର ଏହି ଆଇଟମ୍ଟି ଟିକେ ମୁଦା ମୁଦା ହୋଇ ହୁଏ। ଆମର ବିଲକୁଲ ପାଣି ଦିଆ ହୁଏନି ଏଥିରେ। ଫୁଲରୁ ହିଁ ଯେତିକି ପାଣି ବାହାରେ ସେଥିରେ ସେ ସିଝିଯାଏ। ବର୍ତ୍ତମାନ ଆମର ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ତାକୁ ଗରମ ଗରମ ସର୍ଭ କରିବା। ୟାକୁ ଆପଣ ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ ଖାଇପାରିବେ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।